ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ। ତ ଫ୍ରେଣ୍ଡ, ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥାନ୍ତି, ତେବେ ନିଶ୍ଚୟ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, କାହିଁକିନା ୟୁଟ୍ୟୁବରେ ଏମିତି ଗୋଟିଏ ବଡ଼ ଖବର ଆସିଛି ଯାହା ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣ ପୁଣି ପରେ ହଇରାଣରେ ପଡ଼ିପାରନ୍ତି। ତ ଫ୍ରେଣ୍ଡସ୍, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ୟୁଟ୍ୟୁବ୍ର ନୂଆ ନିୟମ ଆସିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଇଦେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ୟୁଟ୍ୟୁବ୍ର ଏହି ନୂଆ ନିୟମ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ସବୁବେଳେ ବହୁତ କିଛି ନୂଆ ନୂଆ ଅପଡ଼େଟ୍ ନେଇ ଆସିଥାଏ ଆପଣଙ୍କ ପାଇଁ, କିନ୍ତୁ ଏଥର ସିଏ ଗୋଟେ ନୂଆ ନିୟମ ଆଣିବାକୁ ଯାଉଛି, ତାର କିଛିଟା ନିୟମରେ ଚେଞ୍ଜ କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ୟୁଟ୍ୟୁବର, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତି ୟା ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ୟୁଟ୍ୟୁବରେ ଭିଡ଼ିଓ ବି ଦେଖନ୍ତି, ତେବେ ସମସ୍ତଙ୍କ ପାଇଁ ଏଇ ନିୟମଟି ଜାଣିବା ନିହାତି ଦରକାର, କାହିଁକିନା ଆମେ ଜାଣିନଥାନ୍ତି ୟୁଟ୍ୟୁବରେ ଆମେ ନିଜେ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ୟୁଟ୍ୟୁବରେ ସେଇ ପ୍ରକାର ଭିଡ଼ିଓ ଖୋଜିଥାନ୍ତି ଯାଇକି ଯେଉଁଗୁଡ଼ାକ ୟୁଟ୍ୟୁବରେ ମିଳେ ହିଁ ନାହିଁ, କିନ୍ତୁ ସେଇ ଟାଇପ୍ର ହିଁ ଭିଡ଼ିଓ ଆମକୁ ମିଳିଯାଇଥାଏ ଯେଉଁଟାକି ଆମେ ଦେଖନ୍ତି। କିନ୍ତୁ ବର୍ତ୍ତମାନ ସେମିତି କୌଣସି ପ୍ରକାର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଆଉ ମିଳିବ ନାହିଁ, କେହି ବି ଅପଲୋଡ଼ ବି କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଅପଲୋଡ଼ ଉପରେ ବି ରୋକ ଲଗାଇ ଦିଆଯାଇଛି। ୟୁଟ୍ୟୁବ୍ ଏମିତି ଗୋଟେ ନୂଆ ନିୟମ ଆଣିଛି କି ଯଦି କୌଣସି ବ୍ୟକ୍ତି କୌଣସି ଏମିତି ଭିଡ଼ିଓ ଅପଲୋଡ଼ କରୁଛି, ତାକୁ ମଧ୍ୟ ରୋକ ଲଗାଇ ଦିଆଯିବ। କାହିଁକିନା ଆପଣ ଜାଣିଥିବେ, ବହୁତ କିଛି ଭିଡ଼ିଓ ଯଦି ଆପଣ ଅପଲୋଡ଼ କରନ୍ତି, ସେ ଡାଇରେକ୍ଟଲି ୟୁଟ୍ୟୁବ୍ ହଟେଇ ଦେଇଥାଏ, ତାକୁ ଆକ୍ସେପ୍ଟ କରିନଥାଏ। ତ ଏମିତି କିଛି ନୂଆ ନିୟମ ଆଣିବାକୁ ଯାଉଛି, ଯଦି କୌଣସି ଭିଡ଼ିଓରେ ଅଶ୍ଳୀଳ କଣ୍ଟେଣ୍ଟ ଥାଏ କିମ୍ବା କୌଣସି ଜାତି ବିଷୟରେ, ଧର୍ମ ବିଷୟରେ ଆପଣ କିଛି ଖରାପ କଥା କହୁଛନ୍ତି, ତେବେ ସେଇ ପ୍ରକାର ଭିଡ଼ିଓକୁ କେବେ ୟୁଟ୍ୟୁବ୍ ଆକ୍ସେପ୍ଟ କରିବ ନାହିଁ। ଆପଣ ସେଇ ପ୍ରକାର ଭିଡ଼ିଓ ଅପଲୋଡ଼ ହିଁ କରିପାରିବେ ନାହିଁ। ଆଉ ଯଦି ଆପଣ ଜଣାପଡ଼ିଲା ଯେ ଆପଣ ହିଁ ଅପଲୋଡ଼ କରୁଛନ୍ତି, ଆପଣ ଅପଲୋଡ଼ର, ତେବେ ଆପଣ ମଧ୍ୟ ବଡ଼ ଅସୁବିଧାରେ ପଡ଼ିପାରନ୍ତି। କାହା ବିଷୟରେ କହିବା, କାହା ଜାତି ବିଷୟରେ କହିବା, କାହା ଧର୍ମ ବିଷୟରେ କହିବା, କାହାକୁ ଖରାପ ଭଲ କହିବା, କୌଣସି ବ୍ୟକ୍ତି ବିଶେଷ ବିଷୟରେ ନା ଯଦି ଆପଣ କିଛି କହୁଛନ୍ତି, ତେବେ ଆପଣଙ୍କୁ ଜେଲ୍ ମଧ୍ୟ ହୋଇପାରେ, କାହିଁକିନା ସିଏ ଆପଣଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ବି ମଧ୍ୟ ନେଇପାରେ। ତେଣୁ କୌଣସି ସେଇ ପ୍ରକାର ଭିଡ଼ିଓ ତ ବର୍ତ୍ତମାନ ଆଉ ରହିବନି। ଆଉ ଯଦି ବି ଆପଣ ଭୁଲରେ ଜାଣିନଥିଲେ ଏମିତି କୌଣସି ଭିଡ଼ିଓ ଅପଲୋଡ଼ କରୁଥିଲେ, ଆପଣ ଚାହୁଁଥିଲେ କି ଏମିତି ଭିଡ଼ିଓ ଅପଲୋଡ଼ କରିକି ଟଙ୍କା ଇନକମ୍ କରିବା ପାଇଁ ୟୁଟ୍ୟୁବରେ, ତେବେ ଆପଣ ସେମିତି ପୁରା ଟୋଟାଲି ମନରୁ ପୋଛି ଦିଅନ୍ତୁ। ଏମିତି କିଛି ବି କଣ୍ଟେଣ୍ଟ ଆପଣ ବର୍ତ୍ତମାନ ଅପଲୋଡ଼ କରି ଟଙ୍କା ଇନକମ୍ ତ ଜିରୋ, ଆପଣ ୟୁଟ୍ୟୁବରେ ଭିଡ଼ିଓ ହିଁ ଅପଲୋଡ଼ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ନ୍ୟୁଜ୍ ଆସୁଛି ସେ ବିଷୟରେ ନ୍ୟୁଜ୍ ପଢ଼ିକି ଶୁଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ସ୍କ୍ରିନ୍ରେ ମଧ୍ୟ ନ୍ୟୁଜ୍ଟି ଦେଖାଯାଉଥିବ। ତ ନ୍ୟୁଜ୍ ଯାହା ବି ଆସିଛି ଦେଖନ୍ତୁ, ବହୁଳ ବ୍ୟବହୃତ ସାମାଜିକ ଗଣମାଧ୍ୟମ ୟୁଟ୍ୟୁବ୍ ତାର ପ୍ଲାଟଫର୍ମରୁ ଗର୍ହିତ ବିଷୟବସ୍ତୁ ହଟାଇବା ଉଦ୍ଦେଶ୍ୟରେ ଆଭ୍ୟନ୍ତରୀଣ ନୀତିରେ କେତେକ ପରିବର୍ତ୍ତନ କରିବା ସହ ଆଗାମୀ ଦିନରେ ଯେଭଳି ଅଶ୍ଳୀଳ ବିଷୟବସ୍ତୁ ଅପଲୋଡ଼ ନ ହୋଇପାରିବ ସେ ନେଇ କଡ଼ା ପଦକ୍ଷେପ ନେଇଛି। ବିଶେଷ କରି ଘୃଣା, ବିଦ୍ୱେଷ, ଅଶ୍ଳୀଳ ଗର୍ହିତ ବିଷୟବସ୍ତୁଠାରୁ ଦୂରେଇ ରହିବା ଦିଗରେ ଏ ନୀତି ସହାୟକ ହେବ ବୋଲି କୁହାଯାଉଛି। ଗୋଟିଏ ବ୍ଲଗ୍ରେ ୟୁଟ୍ୟୁବ୍ କହିଛି ଯେ ବୟସ, ଲିଙ୍ଗ, ବଂଶ, ଜାତି, ଧର୍ମ, ଯୌନ ଅଭିବିନ୍ୟାସ ଏବଂ ବୟୋବୃଦ୍ଧ ସ୍ଥିତି ଆଦିକୁ ନେଇ ଭେଦଭାବ, ବିଦ୍ୱେଷ ସୃଷ୍ଟି କରିବା ଭଳି ଭିଡ଼ିଓ ଯେଭଳି ଅପଲୋଡ଼ ନ ହୋଇପାରିବ ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେରିକାର ସ୍ୟାଣ୍ଡି ହୁକ୍ ଏଲିମେଣ୍ଟାରୀ ସ୍କୁଲରେ ହୋଇଥିବା ଗୁଳିକାଣ୍ଡ ଘଟଣାର ଭିଡ଼ିଓଗ୍ରାଫି ତଥ୍ୟଭିତ୍ତିକ ହୋଇଥିଲେ ମଧ୍ୟ ଏହିଭଳି ବିଷୟବସ୍ତୁକୁ ହଟାଇ ଦିଆଯିବ ବୋଲି ୟୁଟ୍ୟୁବ୍ କହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଆହୁରି ବି ମଧ୍ୟ ରହିଛି ନ୍ୟୁଜ୍ଟି, କିନ୍ତୁ ମୁଁ ଆପଣଙ୍କୁ ଯେତିକି ଜାଣିବାର ଦରକାର ଥିଲା ତାହା ଜଣେଇଲି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଏମିତି କିଛି ବି ବର୍ତ୍ତମାନ ଭିଡ଼ିଓ ଆପଣ ଅପଲୋଡ଼ କରିପାରିବେନି ଯେଉଁଟାକି ଅନ୍ୟକୁ କିଛି ହେଟ୍ ପହଞ୍ଚାଉଥିବ, ଅନ୍ୟକୁ ଦେଖିକି ଖରାପ ଲାଗୁଥିବ, କିମ୍ବା କୌଣସି ବିଷୟ, ବ୍ୟକ୍ତି ବିଷୟରେ କିମ୍ବା କୌଣସି ଜାତି ଧର୍ମ ବିଷୟରେ ଏମିତି କିଛି କହିକି ଆପଣ ଭିଡ଼ିଓ ଅପଲୋଡ଼ ବର୍ତ୍ତମାନ କରିପାରିବେ ନାହିଁ। କିନ୍ତୁ ୟା ପୂର୍ବରୁ କ'ଣ ହେଉଥିଲା, ଆପଣ ଅପଲୋଡ଼ କରିଦେଉଥିଲେ, ତାପରେ ଯଦି ସେ ଭିଡ଼ିଓ ରହୁଥିଲା ରହୁଥିଲା, ନହେଲେ ଡିଲିଟ୍ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଆପଣ ଅପଲୋଡ଼ ହିଁ କରିପାରିବେ ନାହିଁ, କୌଣସି ଅଶ୍ଳୀଳ ଭିଡ଼ିଓ ହେଉ, କୌଣସି ଏହି ପ୍ରକାର ଭିଡ଼ିଓ ହେଉ। ତ ଫ୍ରେଣ୍ଡ, ଜାଣିପାରିଲେ ଯେ କ'ଣ ଆସିଛି ନୂଆ ନିୟମ। ଏଇଟା ସମସ୍ତଙ୍କୁ ଜାଣିବା ନିହାତି ଦରକାର, କାହିଁକିନା ବହୁତ ପିଲା ଆସୁଛନ୍ତି, ଭାବୁଛନ୍ତି ୟୁଟ୍ୟୁବରେ କିଛି ଖରାପ କଣ୍ଟେଣ୍ଟ ଦେଇକି ଜଲ୍ଦି ସବସ୍କ୍ରାଇବର ଗ୍ରୋ କରିନେବେ, ଆଉ ତାପରେ ସେ ଭିଡ଼ିଓକୁ ସବୁ ଡିଲିଟ୍ କରିଦେଇ ତାଙ୍କର ଅରିଜିନାଲ୍ କଣ୍ଟେଣ୍ଟ ଦେଇକି ଟଙ୍କା ଇନକମ୍ କରିବେ। ତ ବହୁତ ପିଲାଙ୍କର ଏମିତି ମଧ୍ୟ ମାଇଣ୍ଡ ରହୁଛି, ଯେଉଁମାନେ ବି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି ସେମାନେ, କାହିଁକିନା ଚାହୁଁଛନ୍ତି ପ୍ରଥମେ କେମିତି ସବସ୍କ୍ରାଇବର ଗ୍ରୋ କରିବୁ, ତାପରେ ସବସ୍କ୍ରାଇବର ଗ୍ରୋ ହେଇଗଲେ ଚ୍ୟାନେଲକୁ ଭଲ କଣ୍ଟେଣ୍ଟ ଦେବୁ। କିନ୍ତୁ ଆପଣମାନେ ଯଦି ୟୁଟ୍ୟୁବକୁ ଆସୁଛନ୍ତି ଭଲ କଥା, କାହିଁକିନା ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ, ଏଠି ସମସ୍ତେ ଟଙ୍କା ଇନକମ୍ କରିପାରିବେ। ଆଉ ଯଦି ଆପଣ ୟୁଟ୍ୟୁବରେ ଜଣେ କେବଳ ଭ୍ୟୁଅର୍, ତେବେ ତ ଆପଣଙ୍କ ପାଇଁ ଓକେ, ତ ଆପଣ ଏଇଭଳି କଣ୍ଟେଣ୍ଟ ଆଉ ଦେଖିବାକୁ ପାଇବେନି। କିନ୍ତୁ ଯଦି ଆପଣ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ତେବେ ଏହି ପ୍ରକାର ଭିଡ଼ିଓ ଆପଣ କେବେ ବି ଅପଲୋଡ଼ କରିବେ ନାହିଁ, ନହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଆପଣଙ୍କର ବନ୍ଦ ହେଇଯିବ। ତ ଫ୍ରେଣ୍ଡ, ଜାଣିପାରିଲେ ଯେ ଏଇ ଭୁଲ ଯଦି କରୁଛନ୍ତି ତେବେ ଆପଣ କେତେ ବଡ଼ ହଇରାଣ ହେଇପାରନ୍ତି। ଏମିତି କିଛି ନୂଆ ନିୟମ ଆଣିବାକୁ ଯାଉଛି ୟୁଟ୍ୟୁବ୍, ଯେଉଁଟାକି ବହୁତ ଶୀଘ୍ର ୟୁଟ୍ୟୁବ୍ ଲାଗୁ କରିଦେବ ବୋଲି ତାର ବ୍ଲଗ୍ରେ ସେ କହିଛି। ତ ଫ୍ରେଣ୍ଡ, ମୁଁ ଭାବୁଛି ନିଶ୍ଚୟ ଆପଣ ସବୁକିଛି ବୁଝିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତ ନିଶ୍ଚୟ ଆପଣ ଭିଡ଼ିଓକୁ ତ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।